ମା ବିରଜାଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ଆକାଶ ଦାସ ନାୟକ। ନିର୍ବାଚନ ତାରିଖ ଘୋଷଣା ସହିତ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଥିସହିତ ଘୋଷଣା ପରେ ପ୍ରଚାର ଏବେ ଜୋର ଧରିଛି। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଓ କଂଗ୍ରେସର ଅଙ୍କ ଛିଡୁନଥିବା ବେଳେ ବିଜେପିର କୋରେଇ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଆକାଶ ଦାସ ନାୟକ ଏବଂ ପ୍ରଚାର ଆରମ୍ଭ କରିଛନ୍ତି। ଆକାଶ ଦାସ ନାୟକ ନିଜର ସମର୍ଥକଙ୍କ ସହିତ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆକାଶ ପୂର୍ବରୁ କୋରେଇର ବିଧାୟକ ଭାବେ କାର୍ଯ୍ୟ କରି ଲୋକଙ୍କ ପ୍ରିୟ ହୋଇଥିବା ବେଳେ ଚଳିତ ନିର୍ବାଚନରେ ବି ତାଙ୍କୁ ଜନ୍ମମାଟିରେ ଜନସାଧାରଣ ଭରସା କରିବେ ବୋଲି ଆଶାବାଦୀ ଅଛନ୍ତି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଆକାଶ ଦାସ ନାୟକ ବିଜେପିରୁ ଟିକେଟ୍ ପାଇଛନ୍ତି ଏବଂ କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ଓ ତାଙ୍କ ସମର୍ଥକ ଆକାଶକୁ ସ୍ୱାଗତ କରିଛନ୍ତି। ବ୍ୟାସନଗର ପୌର ପରିଷଦ ମୁଣ୍ଡମାଳ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ଭେଟିଛନ୍ତି ଆକାଶ। କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏକଜୁଟ ହୋଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି ଏବଂ ଏନେଇ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି।
ଆଗରୁ ମଧ୍ୟ କହିସାରିଛି, ଇଏ ହେଉଛି ମା ମାଟି ସମ୍ମାନ ପାଇଁ ଲଢ଼େଇ। ଇଏ ଲଢ଼େଇ ମୁଁ ଲଢ଼ିବିନି, କୋରେଇବାସୀ ମୋ ପାଇଁ ଲଢ଼ିବେ। ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆପଣମାନେ ଆଜି ସମସ୍ତେ ଦେଖୁଥିଲେ, ସମସ୍ତେ ବହୁତ ସ୍ପିରିଟେଡ଼ ଅଛନ୍ତି, ବହୁତ ସମସ୍ତେ ଜୋରଦାର ଏ ଲଢ଼େଇ ଲଢ଼ିବେ ଏବଂ ଆମେ ଗୋଟେ ବହୁତ ବଡ଼ ମାର୍ଜିନରେ ଜିତିବୁ ବୋଲି ଆଶା ଏବଂ ବିଶ୍ୱାସ। ଅନେକ ଗୁଡ଼ିଏ ଇସ୍ୟୁ ଅଛି କୋରେଇ ନିର୍ବାଚନ ମଣ୍ଡଳୀର। ବିଗତ ଦିନରେ ଯେଉଁଭଳି ଭାବରେ ପ୍ରଗତି ହେବା କଥା ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଆମ ନିର୍ବାଚନ ମଣ୍ଡଳୀ ହୋଇନାହିଁ।
ଆକାଶ ଦାସ ନାୟକ ପ୍ରଥମ କଥା ହେଉଛି ନୂତନ ପ୍ରାର୍ଥୀ ନୁହେଁ, ସେ ଥରେ ବିଧାୟକ ହେଇସାରିଛନ୍ତି, ଏବେ ଭାରତୀୟ ଜନତା ପାର୍ଟିକୁ ଆସିକି ଯୋଗ ଦେଇଛନ୍ତି। ସେ 5 ବର୍ଷ ହେଲା ମୁଁ ବି ଚେଷ୍ଟା କରୁଥିଲି ତାଙ୍କୁ ଆଣିବା ପାଇଁ, ସେ ଆସିଥାନ୍ତେ, କିନ୍ତୁ ନ ଆସି ପାରିଥିବାରୁ ସେ ନିଜେ ବି ଦୁଃଖିତ ଯେ କାହିଁକି ଆଗରୁ ନ ଆସିଛନ୍ତି। ତେଣୁ ଇଏ ଗୋଟେ ପାର୍ଟି, ଆମର ଦୁଆର ସବୁବେଳେ ଖୋଲା, ସେ ଆସିଛନ୍ତି। ଆଉ ସିଏ ଆକାଶ ଦାସ ନାୟକ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଲଢ଼େଇ କରିବେ ନାହିଁ, କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଇଁ ଲଢ଼େଇ କରିବେ। ସିଏ କେବଳ ପ୍ରାର୍ଥୀ ସେ ହେବେ, ତାଙ୍କର ଦସ୍ତଖତର ମୂଲ୍ୟ ରହିବ, ଆଉ କାର୍ଯ୍ୟକର୍ତ୍ତା ଗୋଟେ ପଦ୍ମଫୁଲ ବିଧାନସଭାକୁ ପଠାଇବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।